ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ସାରା ଓଡ଼ିଶାରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ମୃତ୍ୟୁବରଣ କଲେ ମିହିର ଦାସ। ତାହେଲେ ଏହିଭଳି ଖବରଟି କେଉଁଠୁ ଆସିଲା ଆଉ ଏହାକୁ କିଏ ପୋଷ୍ଟ କରିଥିଲେ, କାହିଁକି ଏହି ମିଛ ଖବରଟି ପୋଷ୍ଟ ହୋଇଥିଲା ମିହିର ଦାସଙ୍କ ମୃତ୍ୟୁକୁ ନେଇ, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗାମୀ ଦିନମାନଙ୍କରେ ଏଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଟି ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମିହିର ଦାସ ଓଲିଉଡ଼ର ଜବରଦସ୍ତ ଆକ୍ଟର ଗତ ଡିସେମ୍ବର 7 ତାରିଖରେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ। ତାହେଲେ ତାଙ୍କର କିଡ଼ନୀ ଜନିତ ସମସ୍ୟା ଥିବାରୁ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଥିଲେ ଆଉ ଡାକ୍ତର ତାଙ୍କୁ ଭେଣ୍ଟିଲେଟର ରଖିଥିଲେ ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ମିହିର ଦାସ ଧୀରେ ଧୀରେ ରିକଭର କଲେଣି ଆଉ ସେ ଧୀରେ ଧୀରେ ଠିକ୍ ହେବାରେ ଲାଗିଲେଣି। କିନ୍ତୁ ବର୍ତ୍ତମାନ ସମୟରେ ୱିକିପିଡ଼ିଆରେ ଗୋଟେ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ୱିକିପିଡ଼ିଆରେ ମିହିର ଦାସକୁ ନେଇ ଗୋଟେ ଖବର ବାହାରିଛି କି ମିହିର ଦାସଙ୍କର ମୃତ୍ୟୁ ହୋଇଯାଇଛି ଡିସେମ୍ବର 14 ତାରିଖ ଦିନ, କିଡ଼ନୀ ଜନିତ ସମସ୍ୟାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଏହି ଖବରଟି ୱିକିପିଡ଼ିଆରେ ଆସିଲା ପରେ ସାରା ଓଡ଼ିଶାରେ ଓ ଓଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ତ ଏହି ଖବରଟି ଗୁଜବ ଥିଲା, ମିଛ ଥିଲା। ତ ବର୍ତ୍ତମାନ ସମୟରେ ମିହିର ଦାସ ମୃତ୍ୟୁବରଣ କରିନାହାନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି ଆଉ କଟକର ଗୋଟେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାହେଲେ ତାଙ୍କ ପୁଅ ଅମ୍ଳାନ ଦାସ ଏହା ବିଷୟରେ ମିଡ଼ିଆ ସାମ୍ନାରେ କହିଛନ୍ତି କି ତାଙ୍କ ବାପା ମାନେ ମିହିର ଦାସ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛନ୍ତି ଆଉ ଏହାଛଡ଼ା ଡାକ୍ତର ବି ମଧ୍ୟ କନଫର୍ମ କରିଛନ୍ତି କି ମିହିର ଦାସ ଠିକ୍ ଅଛନ୍ତି। ତାହେଲେ ଏଇଭଳି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ସଠିକ୍ ଖବର ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବୁ କି ସେ ଓଲିଉଡ଼ର ଏହି ଭର୍ସାଟାଇଲ୍ ଆକ୍ଟରଙ୍କୁ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ ଆଉ ସେ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ଆଉ ନିଜର ଜବରଦସ୍ତ ଅଭିନୟର ଯାଦୁ ସମସ୍ତଙ୍କୁ।